ଉଠୁଥିଲେ ମୋଦି, ଖସୁଥିଲେ ଦିଦି। ଦର୍ଶକ ବନ୍ଧୁ, ନିର୍ବାଚନର ଫଳାଫଳ ଗଣତି ଚାଲିଛି ଆଉ ଠିକ୍ ଏତିକି ବେଳେ ସମସ୍ତେ ଭାବୁଥିଲେ ମୋଦି ଆଗେଇ ଯାଉଛନ୍ତି, ସମସ୍ତେ ଭାବୁଛନ୍ତି ଦିଦି ପଛେଇ ଯାଉଛନ୍ତି। କିନ୍ତୁ ଏବେ ଟ୍ରେଣ୍ଡ ବଦଳିଲା। ମୋଦି ଧୀରେ ଧୀରେ ଖସୁଛନ୍ତି, ମମତା ଧୀରେ ଧୀରେ ଆଗଉଛନ୍ତି। ଦର୍ଶକ ବନ୍ଧୁ, 294 ବିଧାନସଭା ମଧ୍ୟରୁ ଆଜି 293 ଆସନରେ ଭୋଟ ଗଣତି ଚାଲିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖାଲି ପଶ୍ଚିମବଙ୍ଗ ନୁହଁ, ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ଗଣତିରେ ପଶ୍ଚିମବଙ୍ଗରେ 149 ଆସନରେ ଆଗୁଆ ଥିଲା ବିଜେପି ଆଉ 92 ଆସନରେ ଆଗୁଆ ଥିଲା ଟିଏମସି। ବର୍ତ୍ତମାନ ଯଦି ଆପଣଙ୍କୁ କହିବୁ, 142 ସିଟ୍ରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଯେଉଁଠି କହି ରଖିବା ପାଇଁ ଚାହିଁବୁ, 149 ସିଟ୍ରେ ଆଗୁଆ ଥିଲା, ସେଠି 142 ସିଟ୍ରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଯେଉଁଠି ଟିଏମସି ଦିଦି ମମତା ଦିଦି 92ଟି ଆସନରେ ଆଗୁଆ ଥିଲେ, ତାହା ଏବେ ବଢ଼ି 130ରେ ପହଞ୍ଚିଲାଣି। ଦର୍ଶକ ବନ୍ଧୁ, ଏଠି 130 ବଢ଼ୁଥିବା ବେଳେ ବିଜେପି ଖସୁଛି। ଅର୍ଥାତ୍ ସମସ୍ତେ କହୁଛନ୍ତି ମୋଦି ଖସୁଛନ୍ତି, ଦିଦି ବଢ଼ୁଛନ୍ତି। କିଏ କିଏ ତ କମେଣ୍ଟରେ ଲେଖିଲେଣି, ଖସିଲେ ମୋଦି, ଉଠିଲେ ଦିଦି। ଦର୍ଶକ ବନ୍ଧୁ, ଏବେ ପଶ୍ଚିମବଙ୍ଗରେ କାଣ୍ଟିକି ଟକ୍କର। ପଶ୍ଚିମବଙ୍ଗରେ ପୁରା ଗୋଟିଏ ଗୋଟିଏ ମିନିଟ୍ରେ ନିର୍ବାଚନର ଅଙ୍କ ବଦଳୁଛି, ଫଳାଫଳ ଗଣତି ଆସୁଛି। କିଏ ବଢ଼ୁଛି, କିଏ କମୁଛି, ପୁରା ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା ଭରି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯଦି ଦିଦି ଆଜି ହାରିଯାଆନ୍ତି, ତେବେ ଏହି 4 ତାରିଖ ଉଭୟ ନବୀନଙ୍କ ପାଇଁ ଆଉ ଦିଦିଙ୍କ ପାଇଁ ଖରାପ ସାବ୍ୟସ୍ତ ହେବ ଏବଂ ମୋଦିଙ୍କ ପାଇଁ ଏହି ଅଙ୍କ ଶୁଭଙ୍କର ଭାବରେ ଗଣା ହେବ। କାରଣ ଏଇ 4 ତାରିଖରେ ଓଡ଼ିଶାରୁ ଦୀର୍ଘ ଦିନର ସରକାର ବିଜେଡ଼ି ସରକାର ଯାଇଥିଲା ଆଉ ଏହି 4 ତାରିଖରେ ପଶ୍ଚିମବଙ୍ଗରେ ଦୀର୍ଘ ଦିନର ସରକାର ମମତାଙ୍କ ସରକାର ଯିବ। ଯଦି ଏହା ହୁଏ, 4 କାହା ପାଇଁ ଶୁଭ ଆଉ ଅଶୁଭ ହେବ, ତାହା ଆପଣମାନେ ଭଲ ଭାବରେ ଜାଣିପାରନ୍ତି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନର ଟ୍ରେଣ୍ଡ ଆସୁଛି, ମୋଦି ଖସୁଛନ୍ତି, ଦିଦି ବଢ଼ୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।